ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। କରେଣ୍ଟ ଇଭେଣ୍ଟସ୍ OSSC CHSL 2024 current event ସେକ୍ସନକୁ ଏ ଭିଡ଼ିଓରେ ଆମେ ଦେଖିବା କ୍ୱେଶ୍ଚିନ୍ କେମିତି କ'ଣ ଆସିଥିଲା। କ୍ୱେଶ୍ଚିନ୍ ମୋତେ ସେୟାର କରିଥିବାରୁ ଧନ୍ୟବାଦ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, question number 56. Which of the following is not a stock market index of India? ତ ଇଣ୍ଡେକ୍ସ ଉପରୁ କ୍ୱେଶ୍ଚିନ୍ କେହି ଭାବିନଥିବେ। ସେନ୍ସେକ୍ସ ତ ଆମ ଇଣ୍ଡିଆର, ନିଫ୍ଟି ବି, ବ୍ୟାଙ୍କ ନିଫ୍ଟି ବି। ତାପରେ ଏ ଜାଗାରେ ଡୋ ଜୋନ୍ସ ଯୋଉଟାକି ଆମ ଇଣ୍ଡିଆର ନୁହଁ। ଏ ଜାଗାରେ not a stock, ଏ ଜାଗାରେ ଇନ୍ ଲେଖିଛି, ଏଟା ଇଜ୍ ଲେଖିବା କଥା, not a stock market index of India. ତ କରେକ୍ଟ ଆନ୍ସର ହବ ଅପସନ୍ ଡି, ଏଇଟା ହେଉଛି ୟୁଏସ୍ ର। ଠିକ ଅଛି, next, what is India VIX index? ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ଆକ୍ଚୁଆଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବୋଲି କେହି ବି ଭାବିନଥିବେ। ଟେନସନ୍ ନେବାର ନାହିଁ, କ୍ୱେଶ୍ଚିନ୍ ବହୁତ ଭଲ ହିଁ ଆସିଛି, ମାନେ ଇଜି ଆସିଛି, ମଡରେଟ୍ ଆସିଛି, ହାର୍ଡ ବି ଆସିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଉଟ୍ ଅଫ୍ ବକ୍ସ କହିପାରିବା ଆମେ। ଏଇଟା ଗୋଟେ ଭୋଲାଟିଲିଟି ଚେକ୍ କରିବା ପାଇଁ, ତ ଅପସନ୍ ଏ ହେଇଯିବ ଏହାର correct answer. Vice President of Malawi died in a air crash recently. What was his name? ଏଇଟା ଆମେ କଭର କରିଥିଲେ। କରେକ୍ଟ ଆନ୍ସର କ'ଣ ହବ? ଚିଲିମା। କରେକ୍ଟ ଆନ୍ସର କ'ଣ ହବ? ଚିଲିମା। ଆପଣମାନଙ୍କର ଏକ୍ଜାମ କେମିତି କ'ଣ ହେଲା, କରେଣ୍ଟ ଆଫେୟାରକୁ ନେଇକି କେମିତି, କୋଉ ସବଜେକ୍ଟ କେମିତି କ'ଣ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। Who took over as the Prime Minister of Russia in May 2024? ଇଏ ବି ଆମେ କଭର କରିଛେ। କରେକ୍ଟ ଆନ୍ସର କ'ଣ ହବ? ମିଖେଲ ମିସୁସ୍ତିନ, ମିଖେଲ ମିସୁସ୍ତିନ। Where did the Antarctic Parliament ACTM 46 meet in May 2024? କୋଉ ଜାଗାରେ ହେଇଥିଲା? ଇଏ କୋଚିରେ ହେଇଥିଲା, କେରଲା। ମେ ଲାଷ୍ଟ ଆଡ଼କୁ ହେଇଥିଲା। Name the woman who did fastest ascent of Mount Everest. Sherpa, Lhakpa Sherpa. ତାଙ୍କର ପୁରା ନାଁଟା ଗେଲୁ ବୋଲି ଏମିତି ଗୋଟେ ଅଛି, ଗେଲୁ କିମ୍ବା ଗେଲା ଏମିତି ଗୋଟେ ଅଛି। ସେର୍ପା ଇଏ ହବ କରେକ୍ଟ ଆନ୍ସର। ଠିକ ଅଛି, ତାଙ୍କର 10 ଆୱାର ପାଖାପାଖି ତାଙ୍କର ମାନେ ରେକର୍ଡ ଅଛି। Shri P Thankappan Nair died recently. In which field did he earn his fame? Correct answer ହବ ହିଷ୍ଟ୍ରି, ହିଷ୍ଟ୍ରି ରିସର୍ଚର୍ସ। ତାପରେ ଏଇଟା କେତେ ନମ୍ବର ଗଲା? 62 ପରେ 63, 62 ପରେ 63 କୁଆଡ଼େ ଗଲା? ଏଠି 77 ଆସିଲାଣି। ଦେଖିବା ଫିର ବି। 77 ଦେଇଛି, who is the chairman of a high level committee constituted by the Government of India for exam reform and reforms at National Testing Agency? ଏଟା କଭର କରାଯାଇଛି। କିଏ? ରାଧାକ୍ରିଷ୍ଣନ। ଆମେ ପଢିଥିଲେ କିଏ? ରାଧାକ୍ରିଷ୍ଣନ। ରିଜଲ୍ଭ ଟିବେତ ଆକ୍ଟ କାହା ଦ୍ୱାରା ପାସ୍ କରାଯାଇଛି, କେଉଁ କଣ୍ଟ୍ରି ଦ୍ୱାରା? ବହୁତ ବଢିଆ କ୍ୱେଶ୍ଚନ। ୟୁଏସଏ ଦ୍ୱାରା ଏଟା ପାସ୍ କରାଯାଇଛି, ବହୁତ important. City of Ruidoso was in news due to deadly wildlife fire. Which country is Ruidoso located? କେଉଁ କଣ୍ଟ୍ରିରେ ଏଟା ଅଛି? ୟାର କରେକ୍ଟ ଆନ୍ସର ହବ ମେକ୍ସିକୋରେ ଅଛି। Who has been appointed as next Chief of Army Staff? ଏଟା ତ ବହୁତ ଇମ୍ପୋର୍ଟାଣ୍ଟ ସେମିତିରେ ହିଁ ଥିଲା। ଉପେନ୍ଦ୍ର ଦ୍ୱିବେଦୀ correct answer. World Junior Chess Championship was held in Gandhinagar in June 2024. Who won the title in girls category? ଏଟା ଆମେ ରିସେଣ୍ଟଲି ପଢିଥିଲେ। କରେକ୍ଟ ଆନ୍ସର କ'ଣ ହବ? ଦିବ୍ୟା ଦେଶମୁଖ। ଦିବ୍ୟା ଦେଶମୁଖ, ହଁ ନା ନାଇଁ? ଏଇଟା ଏଇ ଜୁନ୍ ମାସର current affair. Lachung was recently in news due to road blockage caused by heavy rainfall and landslide. It located in? Lachung କୋଉଠି ଅଛି? ନ୍ୟୁଜ୍ରେ ଥିଲା, ସିକିମରେ। Semaglutide is often heard in news. It is associated with? ଇଏ ବି ବହୁତ ମାନେ ଇଜି କ୍ୱେଶ୍ଚିନ୍ ମୁଁ କହିବିନି କେବେ ହେଲେ ବି। ୟାର କରେକ୍ଟ ଆନ୍ସର ହବ ଡାଇବେଟିସ୍। ଏଇଟା ପୁଣି ଟାଇପ୍ 2 ଡାଇବେଟିସ୍ ପାଇଁ ୱେଟ୍ ଲସ୍ ଡ୍ରଗ୍। ୟାର ସାଇଡ୍ ଇଫେକ୍ଟ ବି ବହୁତ କିଛି ଅଛି, ସେଥିପାଇଁ ଇଏ ନ୍ୟୁଜ୍ରେ ଥିଲା। WHO warn ବି କରିଥିଲା। ତାପରେ 83 ଗଲା, 84. Sundhnúkagígar volcano was recently in news due to eruption leading to evacuations of a small fishing town of Grindavik. ଏଟା ଆଇସଲ୍ୟାଣ୍ଡ, ଇଏ ଆଇସଲ୍ୟାଣ୍ଡର ଗୋଟେ ସାଇଟ୍ରେ। ଇଏ ବି ବହୁତ ଭଲ କ୍ୱେଶ୍ଚିନ୍ କହିବା। ଇଣ୍ଡିଆର All We Imagine as Light was recently seen in news. ଏଇଟା ତ ଆମେ କଭର କରିଛେ total. Cannes Film Festival, Cannes Film Festival ଏଟା ହେଲା Grand Prix prize at the Cannes Film Festival. Grand Prix prize ପାଇଥିଲେ, second highest prize in Cannes ଫିଲ୍ମରେ। ବିବେକାନନ୍ଦ ରକ୍ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ସେଟା ଆମର ତାମିଲନାଡୁ, କନ୍ୟାକୁମାରୀ correct answer. Who is the present world chess champion whom D Gukesh will play for world title? ବର୍ତ୍ତମାନ କହିବାକୁ ଗଲେ କିଏ ଅଛନ୍ତି ୱାର୍ଲଡ ଚେସ୍ ଚାମ୍ପିୟନ ପଚାରିଲା। ଏଟା ତ କଭର କରାଯାଇଛି, ଡିଙ୍ଗ ଲିରେନ୍ ଲାଷ୍ଟ ଇୟରରୁ ଅଛନ୍ତି। Who won the championship in T20 World Cup held in June 2024? ଜୁନରେ ଯୋଉ T20 world cup ହେଇଥିଲା, ଇଣ୍ଡିଆ ଜିତିଥିଲା। ଇଏ ବି କଭର।
Sensex cross 78,000 mark for the first time. ସେନ୍ସେକ୍ସକୁ ନେଇକି, ଏ ଯୋଉ ମାର୍କେଟକୁ ନେଇକି କ୍ୱେଶ୍ଚିନ୍ ତିନିଟା ପଚାରିଛି, ଯୋଉଟା କି ଆଉଟ୍ ଅଫ୍ ବକ୍ସ ଆମେ କହିପାରିବା, କେହି ଭାବିନଥିବେ। ଏଇଟା ଜୁନ୍ ମାସରେ ହିଁ ହେଇଥିଲା, ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଥିଲା 78,000 above Sensex cross କରିଥିଲା। ତାପରେ who is the cabinet minister in union government in charge of Ministry of Fisheries? ଏଇଟା ମୁଁ ହୋମୱାର୍କ ଦେଇଥିଲି, ମନେ ଥିବ ଯଦି ଆପଣମାନଙ୍କର ଗୋଟେ ଭିଡ଼ିଓରେ, ରାଜୀବ ରଞ୍ଜନ ସିଂ ଏଲିଆସ ଲଲନ ସିଂ। ଠିକ ଅଛି। ଆଉ ବାକି ଯୋଉ କ୍ୱେଶ୍ଚିନ୍ ରହିଲା କୋଉଠି ଅଛି, ମୁଁ ଟିକେ ଚେକ୍ ଖୋଜି ଦଉଛି। ମୁଁ ଆଉ କ୍ୱେଶ୍ଚିନ୍ଟା ଚେକ୍ କରିନି, ମୁଁ ଡାଇରେକ୍ଟ ଧରିକି ପଳେଇ ଆସିଲି। ଜଣେ ବହୁତ ଡେଞ୍ଜର ଜାଗାରୁ ଏକାଥରେ ଫଟୋ ଉଠେଇକି ପଠେଇଛନ୍ତି, ଯିଏ ବି ଫଟୋ ଉଠେଇଛନ୍ତି। ଡିଆଇ ତ ଦେଖିକି ଲାଗୁଛି ଟିକେ ଇଜି ଅଛି, ମାନେ ଇଜି ଇନ୍ the sense ଠିକ ଠାକ ଅଛି। ଆଉ କ୍ୱେଶ୍ଚିନ୍ କୁଆଡ଼େ ଗଲା? ଏଇଠି କ୍ୱେଶ୍ଚିନ୍ ଆସିଲା। ହଁ, who was appointed as the pro tem speaker of a 17th Odisha Legislative? Raja Swain, Ranendra Pratap Swain. Who is the cabinet minister of Department of Works of Odisha government? ଏ ଜାଗାରେ cabinet minister କାହାକୁ ନା ୱାର୍କ ଡିପାର୍ଟମେଣ୍ଟ କଥା କୁହାଯାଇଛି। ପୃଥ୍ୱୀରାଜ ହରିଶ୍ଚନ୍ଦନ ହବ କରେକ୍ଟ ଆନ୍ସର। ଏସବୁ କଭର କରାଯାଇଛି ଆଉ ଏସବୁକୁ ଇମ୍ପୋର୍ଟାନ୍ସ ଟିକେ ଅଧିକ ଦେବେ ବୋଲି ମୁଁ ବାର ବାର କହିଛି। Who is the cabinet minister of Department of Tourism? Tourism କାହା ପାଖରେ ଅଛି? ଟୁରିଜିମ ମିନିଷ୍ଟ୍ରି କାହା ପାଖରେ ଅଛି? ଆମର ଡେପ୍ୟୁଟି ସିଏମ୍, ତାଙ୍କ ପାଖରେ ଅଛି। ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ସେଇ ଡିପାର୍ଟମେଣ୍ଟ ବି ତାଙ୍କ ପାଖରେ ଅଛି। ମିଶନ ଶକ୍ତି ଡିପାର୍ଟମେଣ୍ଟ ବି ତାଙ୍କ ପାଖରେ ଅଛି, ପ୍ରଭାତୀ ପରିଡ଼ା। ତାପରେ who was appointed as the pro tem speaker of the 18th Lok Sabha by the President of India? ଏଇଟା ତ ଆମ ଓଡ଼ିଶାର ଭର୍ତ୍ତୃହରି ମହତାବ, ସମସ୍ତେ ଜାଣିଛନ୍ତି। Which country was soccer star Jamal Musiala born in and represent? ଇଏ ନ୍ୟୁଜ୍ରେ ଅଛନ୍ତି, ବାକି ଏଇଟା ଆମେ କଭର କରିନେ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆକ୍ଚୁଆଲି କହିବାକୁ ଗଲେ, କରେଣ୍ଟ ଆଫେୟାର କ୍ଲାସ୍ କ୍ୱେଶ୍ଚିନ୍ ଯୋଉଟା କହିବା, ମାନେ ଇଜି ବି ଦେଇଛି, ମଡରେଟ୍ ବି ଦେଇଛି ଆଉ ହାର୍ଡ ବି ଦେଇଛି। ମାନେ ଜଣେ ଭାବିବନି ଏଇଟା ପଢିବା ଲାଗି, ସେଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସିଛି। Which of the following wildlife sanctuary is being developed as India second home for cheetah? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଗାନ୍ଧୀନଗର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯୋଉଟାକି ମଧ୍ୟପ୍ରଦେଶ। Which country's coast guard did China's Navy Coast Guard clash in South China Sea in June 2024? ଏଇ ଚାରିଟା ଭିତରୁ କାହା ସହିତ କ୍ଲାସ୍ ହେଇଥିଲା? ଫିଲିପିନ୍ସ, ମନେ ରଖିଥିବେ ଫିଲିପିନ୍ସ। ବହୁତ ବଢିଆ question. National Commission for Protection of Child Rights ନ୍ୟୁଜ୍ରେ ଥିଲା, ପଚାରିଛି ଯେ ଏଇଟା କ'ଣ? ଏଇଟା ତ ଷ୍ଟାଚ୍ୟୁଟାରୀ ବଡି ଆଉ କ'ଣ। Who attended the swearing in of the Indian Prime Minister's 9th June 2024 on behalf of Bangladesh government? ଆଚ୍ଛା, ଏଥିରୁ ବହୁତ ଜଣ ଆସିଥିଲେ। କିଏ କିଏ ଆସିଥିଲେ? ଶ୍ରୀଲଙ୍କାରୁ ଆସିଥିଲେ, ନେପାଳରୁ ଆସିଥିଲେ, ମରିସିୟସରୁ ଆସିଥିଲେ, ଆଉ କ'ଣ କଣ୍ଟ୍ରି ରହିଲା, ସିଚେଲ୍ସରୁ ଆସିଥିଲେ, ମାଲଡିଭର ମୋଇଜୁ ବି ଆସିଥିଲେ, ବହୁତ ଜଣ ଆସିଥିଲେ। ବାଂଲାଦେଶରୁ ଆସିଥିଲେ ଶେଖ ହସିନା। Who is the cabinet minister in union government in charge of Ministry of Tribal Affairs? ଇଏ ତ ଆମ ଓଡ଼ିଶାର ସୁନ୍ଦରଗଡ଼ର ଲୋକସଭା ଏମପି ଜୁଏଲ ଓରାମକୁ ଦିଆଗଲା। Who is the cabinet minister in union government in charge of Ministry of Heavy Industry? ଇଏ ଜଣେ ନୂଆ ଜଣକୁ ଦିଆଯାଇଛି, ଇଏ ହେଲେ HD Kumaraswamy, Ministry of Heavy Industry. Who attended the swearing in the Indian Prime Minister 9th? ଆଚ୍ଛା, ଟେଲିଗ୍ରାମରେ ଆପଣ ଦେଖିଥିବେ, ଏଇ ପର୍ଟିକୁଲାର ଜିନିଷଟାକୁ ମୁଁ ଟେଲିଗ୍ରାମରେ ଦେଇଥିଲି, ପୁରା ସମସ୍ତଙ୍କର ନାଁ ସହିତ ମୁଁ ଦେଇଥିଲି। ରନିଲ ୱିକ୍ରମାସିଂଘେ ହେବ କରେକ୍ଟ ଆନ୍ସର। କିଏ କିଏ ଆସିଥିଲେ ସମସ୍ତଙ୍କ ନାଁ, କେଉଁ ଦେଶରୁ। Who is the captain of Indian men's hockey team for Paris Olympic? Paris Olympic related ଯାହା ବି ଡାଟା ପାଉଛନ୍ତି ସେଟା ଇମ୍ପୋର୍ଟାଣ୍ଟ ରହିବ। ପଚାରି ଦେଇଛି ଗୋଟେ କ୍ୱେଶ୍ଚିନ୍, ହରମନପ୍ରୀତ। ତାପରେ ନାଟୋ, ଇଏ ତ କଭର କରାଯାଇଛି। ମାର୍କ ରୁଟେ। ସେତିକି କ୍ୱେଶ୍ଚିନ୍ ନା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32। ଆଉ କିଛି କୋଉଠି ମୁଁ ଛାଡ଼ି ଦଉଛି କି? 35ଟା କ୍ୱେଶ୍ଚିନ୍ ତାହେଲେ ପଚାରିଛି। କାଲି ହିଁ ଲାଇଭ୍ ଭିଡ଼ିଓରେ ଡିସ୍କସ୍ କରୁଥିଲି 30ଟା ଆସିବ କି 35ଟା ଆସିବ ବୋଲି। ମୁଁ 35ଟା ଆସିବ ବୋଲି ଭାବିନଥିଲି, ମୁଁ ଭାବିଲି 30 30ଟା ଲେଖାଏ କ୍ୱେଶ୍ଚିନ୍ ହିଁ ଆସିବ। ବଟ୍ ଏଇ ଜାଗାରେ ସେ ଆଜ୍ it is question ପଚାରି ଦେଇଛି, ଯେମିତିକି ପୂର୍ବ ଥର ସେ ଯେମିତି ପଚାରିଥିଲା। ଠିକ୍ ଅଛି। ଆଉ କରେଣ୍ଟ ଆଫେୟାର କିଛି ଛାଡ଼ିଲି କି ମୁଁ? ନାଇଁ, ଆଉ କୋଉଠି କରେଣ୍ଟ ଆଫେୟାର ନାହିଁ। ରିଜନିଂ ତ ଦେଖିଲେ ଲାଗୁଛି ଠିକ୍ ଠାକ୍ ଅଛି ବୋଲି। ଆପଣଙ୍କର ଏକ୍ଜାମ କେମିତି କ'ଣ ହେଇଛି, କୋଉଟା କ'ଣ, କୋଉଥିରେ ଭଲ ମାର୍କ ରଖିଛନ୍ତି, କୋଉଟା ଭଲ ହେଇଛି, କୋଉଟା ଖରାପ ହେଇଛି, ଡିଟେଲ୍ସ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
ମୁଁ ବି ଜାଣିବା ପାଇଁ ଚାହୁଁଛି କେମିତି କ'ଣ ଆପଣଙ୍କ ଏକ୍ଜାମ୍ ହେଇଛି। କିନ୍ତୁ ମୁଁ ଏ ଜାଗାରେ ଯଦି କ୍ୱେଶ୍ଚିନ୍ ପେପର କଥା କହିବି କରେଣ୍ଟ ଆଫେୟାରର, ଦେନ୍ ଇଜି କ୍ୱେଶ୍ଚିନ୍ ବି ଆସିଛି, ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ବି ଆସିଛି ଆଉ ହାର୍ଡ କ୍ୱେଶ୍ଚିନ୍ ବି ଆସିଛି। ଆଉ ଆପଣମାନେ କରେଣ୍ଟ ଆଫେୟାରରେ କେତେ ମାର୍କର କରିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, thank you for watching, best of luck to all.